100 रुपए की बोतल बेची जा रही है यहाँ पर क्रिकेट वर्ल्ड कप 2023 के अंदर।
ଲୋକଙ୍କ ଭିତରେ ୱାର୍ଲଡ କପ୍ କ୍ରେଜ୍, ଷ୍ଟାଡିୟମରେ ଭିଡ଼ ଖଚାଖଚ, ବାହାରେ ବେପାରୀ ମାଲେମାଲ। ଚାଲିଛି ବିଶ୍ୱକପ୍ 2023। ସାରା ବିଶ୍ୱର ନଜର ଏବେ ୱାର୍ଲଡ କପ୍ ଉପରେ। କିଏ ନେବ ୱାର୍ଲଡ କପ୍, ସେ ନେଇ ଆଗ୍ରହୀଙ୍କ ମନରେ ବଢ଼ୁଛି କ୍ରେଜ୍। ତେବେ ଭାରତ ମାଟିରେ ଏହି ଖେଳ ହେଉଛି, ସମସ୍ତଙ୍କ ଆଖି ଭାରତୀୟ ଦଳ ଉପରେ ଅଛି। କାରଣ ଭାରତୀୟ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ପଏଣ୍ଟ ଟେବୁଲର ସ୍ଥାନରେ ଅଛି। ଭାରତୀୟ ଦଳ ଯେଉଁଦିନ ଖେଳୁଛି, ସେଦିନ ପଡ଼ିଆ ଖଚାଖଚ ଭିଡ଼ ରହୁଛି। ହେଲେ ଏତିକି ବେଳେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ପଡ଼ିଆରେ ଖେଳ ଦେଖିବା ପାଇଁ ଲୋକଙ୍କ କ୍ରେଜ୍ ଯେତିକି ବଢ଼ୁଛି, ବାହାରେ ଖାଦ୍ୟ ଦୋକାନୀଙ୍କ ବେପାର ସେତେ ବଢ଼ୁଛି। ପଡ଼ିଆ ଭିତରେ ଛକା ଚୌକାର ବର୍ଷା ଯେତେ ହେଉଛି, ପଡ଼ିଆ ବାହାରେ ବ୍ୟବସାୟୀ ମାତ୍ରା ବି ସେତେ ବଢ଼ୁଛି। ତେବେ ବାହାରେ ବିକ୍ରି ହେଉଥିବା ଗୋଟିଏ ପାଣି ବୋତଲର ଦାମ 20 ଟଙ୍କା ଥିବାବେଳେ ବ୍ୟବସାୟୀମାନେ ତାକୁ 100 ଟଙ୍କାରେ ବିକ୍ରି କରି ମାଲେମାଲ ହେଉଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓରେ ଏହା ଦେଖିବାକୁ ମିଳୁଛି। ଖାଦ୍ୟ ଷ୍ଟଲରେ ଅବାଧତା ଘଟୁଛି। ଏହି ଭିଡ଼ିଓରେ କିଛି କିଛି ଜିନିଷକୁ ନେଇ କ୍ରିକେଟ ପ୍ରଶଂସକମାନେ ଖୁସି ହେଉନାହାନ୍ତି। ବାସ୍ତବରେ ବିଶ୍ୱକପ୍ ସମୟରେ ଷ୍ଟାଡିୟମରେ ଉପସ୍ଥିତ ଥିବା ଖାଦ୍ୟ ଷ୍ଟଲରେ ଘଟିଥିବା ଅବାଧତାକୁ ନେଇ କ୍ରିକେଟ ପ୍ରଶଂସକମାନେ ଅତ୍ୟନ୍ତ ନିରାଶ ହୋଇଛନ୍ତି। 1 ଲିଟର ପାଣି ବୋତଲ 20 ଟଙ୍କା ହୋଇଥିବା ବେଳେ 100 ଟଙ୍କା ମୂଲ୍ୟରେ ପାଣି ବୋତଲ ଦିଆଯାଉଛି, ଯେଉଁ କାରଣରୁ କ୍ରିକେଟ ପ୍ରଶଂସକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ଭିକେ ସିଂ ନାମକ ଜଣେ ତାଙ୍କ ସୋସିଆଲ ମିଡିଆରେ ଏହି ଭିଡ଼ିଓକୁ ପୋଷ୍ଟ କରିଛନ୍ତି ଏବଂ ଏଥିରେ ସେ ବିସିସିଆଇ, ଆଇସିସି ଏବଂ କ୍ରିକେଟ ବିଶ୍ୱକପ୍କୁ ଟ୍ୟାଗ୍ କରିଛନ୍ତି। ଏହା ସହିତ ସେ ପ୍ରଶ୍ନ କରିଛନ୍ତି ଯେ 20 ଟଙ୍କା ପାଣି ବୋତଲକୁ 100 ଟଙ୍କାରେ ବିକ୍ରି କରିବାକୁ କିଏ ଅନୁମତି ଦେଇଛି?
ये कितने?
100 रुपए की एक। हाँ, ऐसा बोल।
ମିଡିଆ ରିପୋର୍ଟ ଅନୁଯାୟୀ ଷ୍ଟାଡିୟମରେ ଖାଦ୍ୟ ଏବଂ ପାନୀୟ ମହଙ୍ଗା ପଡ଼ିଛି। ଏକ ସିଙ୍ଗଡ଼ା 35 ଟଙ୍କା ହୋଇଥିବା ବେଳେ ଭେଲପୁରୀ 80 ଟଙ୍କା, ଆଇସ୍କ୍ରିମ୍ 100 ଟଙ୍କା ଏବଂ କଫି ମଧ୍ୟ 100 ଟଙ୍କା, ପପକର୍ଣ୍ଣ ଏବଂ ସାଣ୍ଡୱିଚ୍ 70 ଟଙ୍କାରେ ବିକ୍ରି ହେଉଛି। ଖାଦ୍ୟ ସାମଗ୍ରୀ ଏତେ ମହଙ୍ଗା ହୋଇଥିବାରୁ ପ୍ରଶଂସକମାନେ ଅତ୍ୟନ୍ତ ଅସନ୍ତୁଷ୍ଟ ଅଛନ୍ତି। Bureau report, Odisha Bhaskar.